ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମର ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ତୁଳା ରାଶି ଅନ୍ତିମ 3 ମାସ ମାନେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 2025 ଆପଣମାନଙ୍କ ପାଇଁ କିପରି ରହିବ? ବର୍ଷ 2025ର ଶେଷ 3 ମାସ ଆପଣମାନଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ନେଇକରି ଆସିବ, ସବୁକିଛି ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ବନ୍ଧୁଗଣ, ଏହା ସେହି 3 ମାସ ଅଟେ ଯେଉଁଥିରେ ଶନି ଗ୍ରହ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ରାହୁ କେତୁଙ୍କର ମଧ୍ୟ ପରିବର୍ତ୍ତନ ହେବ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରିବେ। ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ମିଥୁନ ରାଶିରୁ କର୍କଟ ରାଶିକୁ ବୃହସ୍ପତିଙ୍କର ଚଳନ ହେବ ଏବଂ ସମସ୍ତ ଗ୍ରହ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର, ମଙ୍ଗଳ, ବୁଧ ଏହି ସମସ୍ତ ଗ୍ରହ ଆପଣମାନଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ନେଇକରି ଆସିବେ, ଆଗାମୀ 3 ମାସ ଭିତରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ନା ଅଶୁଭ ଫଳ ପ୍ରାପ୍ତି ହେବ, ସବୁକିଛି ବିସ୍ତାର ଭାବରେ ଜାଣିବା। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଆସନ୍ତୁ ଜାଣିବା ଆଗାମୀ 3 ମାସ ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆପଣଙ୍କ ପାଇଁ କିପରି ରହିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି ଏବଂ ଶୁକ୍ର ହେଉଛନ୍ତି ଆପଣଙ୍କର ରାଶିର ଅଧିପତି ଏବଂ ଶୁକ୍ର ଆପଣଙ୍କର ଏକାଦଶ ଭାବରେ କେତୁଙ୍କ ସହିତ ବିରାଜମାନ ଅଛନ୍ତି। ଦ୍ୱାଦଶ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ଲଗ୍ନ ଭାବରେ ମାନେ ଆପଣଙ୍କ ରାଶିରେ ମଙ୍ଗଳ ଏବଂ ବୁଧ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ରାହୁ ଏବଂ ଷଷ୍ଠ ଭାବରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଭାବରେ ନବମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଏହା ଅକ୍ଟୋବର 2025 ମସିହାର ଲଗ୍ନ ଚାର୍ଟ ଅଟେ। ସବୁଠୁ ପ୍ରଥମେ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଙ୍କ ଠାରୁ ଆରମ୍ଭ କରିବା। ରାଶିର ସ୍ୱାମୀ ଶୁକ୍ର ଅକ୍ଟୋବରରେ ଆପଣଙ୍କର ଏକାଦଶ ଭାବରେ ଚଳନ କରିବେ ଏବଂ 9 ଅକ୍ଟୋବରରୁ ନେଇକରି 2 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ଚଳନ କରିବେ। 9 ଅକ୍ଟୋବରକୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ ସେଠାରେ 2 ନଭେମ୍ବର ପର୍ଯ୍ୟନ୍ତ ରହିବେ ଏବଂ ନିଚସ୍ଥ ହୋଇଯିବେ। ରାଶିର ସ୍ୱାମୀ ଯେତେବେଳେ ଦ୍ୱାଦଶ ଭାବରେ ଚଳନ କରନ୍ତି, ଏହା ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ କମଜୋର କରିଥାନ୍ତି। ଆପଣଙ୍କର ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଦ୍ୱାଦଶ ଭାବ ହସ୍ପିଟାଲର ଭାବ ହୋଇଥାଏ। ଆପଣଙ୍କୁ କୌଣସି ନା କୌଣସି ଦିଗରୁ ହସ୍ପିଟାଲର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। 9 ଅକ୍ଟୋବର ପରେ ଯଦି ଆପଣ କେଉଁଠିକି ବାହାରକୁ ଯାଉଛନ୍ତି, କୌଣସି ଲଙ୍ଗ ଟ୍ରାଭେଲରେ ଯାଉଛନ୍ତି, ତ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ନହେଲେ ଇନଫେକ୍ସନ୍, ଆଲର୍ଜି କିମ୍ବା ଥଣ୍ଡା କାଶ ଏବଂ ଜ୍ୱର ଭଳି ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା କିମ୍ବା ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କର ଲିଭରରେ କିମ୍ବା କିଡନୀରେ କିଛି ସମସ୍ୟା ଥିଲା, ତାହା ମଧ୍ୟ ବଢ଼ିଯାଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କେବଳ 9 ଅକ୍ଟୋବରରୁ ନେଇକରି 2 ନଭେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଏବଂ ଏହି ସମୟ ମଧ୍ୟରେ ଆପଣ କିଛି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ତରବର ହୋଇ କୌଣସି କାମର ଆରମ୍ଭ କରନ୍ତୁ ନାହିଁ, କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହାପରେ ଶୁକ୍ର ଆପଣଙ୍କର ଲଗ୍ନକୁ ମାନେ ନିଜର ସ୍ୱରାଶିକୁ ଚଳନ କରିବେ 2 ନଭେମ୍ବରରୁ ନେଇକରି 26 ନଭେମ୍ବର ପର୍ଯ୍ୟନ୍ତ ଏବଂ ଆପଣଙ୍କର ପ୍ରଥମ ଭାବରେ ଶୁକ୍ର ମାଲବ୍ୟ ନାମକ ରାଜଯୋଗର ନିର୍ମାଣ କରିବେ। ତ 2 ନଭେମ୍ବରରୁ ନେଇକରି 26 ନଭେମ୍ବର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ, କାହିଁକିନା ଆପଣଙ୍କ ରାଶିରେ ରାଜଯୋଗର ନିର୍ମାଣ ହେବ, ମାଲବ୍ୟ ନାମକ ରାଜଯୋଗ। କାଳପୁରୁଷର କୁଣ୍ଡଳୀରେ ମାଲବ୍ୟ ରାଜଯୋଗକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ, ଅତ୍ୟନ୍ତ ଲାଭଦାୟକ ମାନାଯାଇଥାଏ। 2 ନଭେମ୍ବର ପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ମଜବୁତ ରହିବ। ପୂର୍ବରୁ ଯାହା ବି କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣ ଏହାପରେ କୌଣସି ବି ବଡ଼ ଡିସିସନ୍ ନେଇପାରିବେ।
ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ, ବଡ଼ କାର୍ଯ୍ୟର ଆରମ୍ଭ କରିପାରିବେ। ଶୁକ୍ର ଯେତେବେଳେ ଆପଣଙ୍କର ପ୍ରଥମ ଭାବକୁ ଆସିବେ, ଆପଣଙ୍କର ଭିତରେ ଜ୍ଞାନ ବଢ଼ିବ। କେହି ବି ଆପଣଙ୍କର ବୋକା ବନେଇ ପାରିବେ ନାହିଁ। ଆପଣ ବହୁତ ଅଧିକ ଚତୁର, ଚାଲାକ ଏବଂ ଆକ୍ଟିଭ ରହିବେ। ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଥିଲେ, ବଡ଼ ପ୍ରୋଜେକ୍ଟର ଆରମ୍ଭ କରିବାକୁ ଚାହୁଁଥିଲେ, ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ତାହେଲେ କରିପାରିବେ। ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏବଂ 26 ନଭେମ୍ବର ପରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ତ ଏହା ଆପଣଙ୍କର ଘର ପରିବାର ପାଇଁ ଅତ୍ୟନ୍ତ ଶୁଭ ସମୟ ଅଟେ। 26 ନଭେମ୍ବର ପରେ ଆପଣ ଆପଣଙ୍କର ଫ୍ୟାମିଲିକୁ ବହୁତ ଅଧିକ ଟାଇମ୍ ଦେବେ, ଫ୍ୟାମିଲିର ଯତ୍ନ ନେବେ କିମ୍ବା ଆପଣ ଆପଣଙ୍କର ଫ୍ୟାମିଲିଙ୍କ ସହିତ କୌଣସି ସ୍ଥାନକୁ ଟ୍ରାଭେଲିଂରେ ଯାଇପାରନ୍ତି, କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏବେ କଥା ହେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ, କାହିଁକିନା ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ ଗ୍ରହ। ସମସ୍ତ ଗ୍ରହମାନଙ୍କ ଭିତରେ ସବୁଠାରୁ ଶୁଭ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ତାଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ। ତ ଆଗାମୀ 3 ମାସ ଭିତରେ ବୃହସ୍ପତି ଆପଣଙ୍କୁ କି ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଭାବରେ, ମାନେ ଭାଗ୍ୟ ଭାବରେ ଚଳନ କରୁଛନ୍ତି ଏବଂ ଗୁରୁଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। 19 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଦଶମ ଭାବରେ, ମାନେ କ୍ୟାରିୟର ଭାବରେ ଚଳନ କରିବେ। ଗୁରୁ ଆପଣଙ୍କର ଦଶମ ଭାବରେ ବସି ଉଚ୍ଚ ଫଳ ପ୍ରଦାନ କରିବେ, କାହିଁକି ନା ଗୁରୁ ଦଶମ ଭାବରେ ଉଚ୍ଚସ୍ଥ ହେବେ। ପୁରା 12 ବର୍ଷ ପରେ ଗୁରୁ ଆପଣଙ୍କର ଦଶମ ଭାବକୁ ଚଳନ କରୁଛନ୍ତି। ସବୁଠୁ ପ୍ରଥମେ ତ ଏହା ଆପଣଙ୍କର ମ୍ୟାନେଜମେଣ୍ଟକୁ ଠିକ୍ କରିଦେବେ। ଏହା ସହିତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଅଧିକ ଭଲ ରହିବ, ଆପଣଙ୍କର ଜ୍ଞାନ ବଢ଼ିବ। ଯଦି ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଅଧିକ ଷ୍ଟ୍ରେସ୍ ଭିତରେ ଥିଲେ, ବହୁତ ଅଧିକ ସମସ୍ୟା ଭିତରେ ଥିଲେ, ଚିନ୍ତାଗ୍ରସ୍ତ ଥିଲେ କିମ୍ବା ଆପଣଙ୍କର କ୍ୟାରିୟରକୁ ନେଇ ଆପଣଙ୍କର ମନ ଭିତରେ ଯଦି କିଛି ଡର ଥିଲା, ମୁଁ ନିଶ୍ଚିନ୍ତ ଆପଣଙ୍କୁ କହିବି, ଏହି ଗୁରୁଙ୍କର ଆପଣଙ୍କର ଦଶମ ଭାବକୁ ଚଳନ କରିବା, ଏହା ଆପଣଙ୍କର ଜୀବନରେ ବହୁତ ହିଁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଅଛି। ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଗୁରୁଙ୍କର ଦଶମ ଭାବକୁ ଆସିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମନ ଭିତରେ ଏହି ପ୍ରଶ୍ନ ଅଛି କି ଆପଣଙ୍କୁ କେବେ ଜବ୍ ପ୍ରାପ୍ତି ହେବ, ଚାକିରି ପ୍ରାପ୍ତି ହେବ କିମ୍ବା ଆପଣଙ୍କର ଚାକିରିରେ କେବେ ପ୍ରମୋସନ୍ ହେବ, କିମ୍ବା ଆପଣଙ୍କର ମନ ଭିତରେ ଏହା ପ୍ରଶ୍ନ ଆସୁଛି କି ଆପଣ ଆପଣଙ୍କର କ୍ୟାରିୟରରେ କେବେ ଉନ୍ନତି କରିବେ, ଆପଣ ଆପଣଙ୍କର କ୍ୟାରିୟରରେ କିମ୍ବା ଜବ୍ରେ କେବେ ପରିବର୍ତ୍ତନ କରିବେ, କେବେ ଟ୍ରାନ୍ସଫର କରିବେ, ତ ମୁଁ ଆପଣଙ୍କୁ କହିବି, ଏହି ଚଳିତ ବର୍ଷର ସବୁଠାରୁ ଭଲ ସମୟ ଯାହାକି ଆପଣଙ୍କର କ୍ୟାରିୟର ପାଇଁ ଆସୁଅଛି, ତାହା 19 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ, ଯେତେବେଳେ ଗୁରୁ ଆପଣଙ୍କର ଦଶମ ଭାବକୁ ଚଳନ କରିବେ, ତ ଆପଣଙ୍କର କ୍ୟାରିୟର ବହୁତ ହିଁ ଅଧିକ ଭଲ ରହିବ। ଆପଣ ଆପଣଙ୍କର କ୍ୟାରିୟରରେ ଉନ୍ନତି କରିବା ସହିତ ପ୍ରମୋସନ ମଧ୍ୟ ମିଳିବାର ସମ୍ଭାବନା ବନୁଅଛି ଏବଂ ବେରୋଜଗାରୀ ଲୋକମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ପୁଣି ଦେବଗୁରୁ ବୃହସ୍ପତି 3 ଡିସେମ୍ବରକୁ ବକ୍ରି ହୋଇକରି ପୁଣି ଥରେ ଆପଣଙ୍କର ଭାଗ୍ୟଭାବକୁ ଚଳନ କରିବେ। ତ 3 ଡିସେମ୍ବର ପରେ ଆପଣ ଆଧ୍ୟାତ୍ମିକ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ, କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଏହା ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ସମୟ ଅଟେ। ଗୁରୁ ଆପଣଙ୍କର ଭାଗ୍ୟ ଭାବରେ ବସି ଆପଣଙ୍କର ଲଗ୍ନକୁ ଏବଂ ପଞ୍ଚମ ଭାବକୁ ଦେଖିବେ। ଏହାର ମାନେ ହେଉଛି ଆପଣଙ୍କର ଫ୍ୟାମିଲି ପ୍ଲାନିଂକୁ ନେଇ ଏହା ବହୁତ ଭଲ ସମୟ ଅଟେ। ନୂତନ ଦମ୍ପତିମାନେ ଯେଉଁମାନେ ବି ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଯଦି ଆପଣ କିଛି ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛନ୍ତି, କୌଣସି କମ୍ପିଟିସନରେ ଯିବାକୁ ଚାହୁଁଛନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ପାଠପଢ଼ାରେ କିଛି ବି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବେ। ଆପଣ ଯାହା ଇଚ୍ଛା କରିପାରିବେ, ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିପାରିବେ। ଏବେ କଥା ହେବା ଶନିଙ୍କ ବିଷୟରେ, ଯିଏକି ଆପଣଙ୍କ ରାଶି ପାଇଁ ସବୁଠାରୁ ଯୋଗକାରକ ଗ୍ରହ ଅଟନ୍ତି। କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବ ବର୍ତ୍ତମାନ ଆପଣଙ୍କର ଷଷ୍ଠ ଭାବରେ ବକ୍ରି ଚଳନ କରୁଛନ୍ତି। ଏହାପରେ ଶନିଦେବ ବକ୍ରିରୁ ମାର୍ଗୀ ଚଳନ କରିବେ। ଶନି ଆପଣଙ୍କର ଷଷ୍ଠ ଭାବରେ ବକ୍ରି ହେବା ଏହା ଆପଣଙ୍କ ପାଇଁ ଖରାପ ଫଳ ଦେଉନାହିଁ। ଶନି ଏଠାରେ ବସି ଆପଣଙ୍କୁ ଶୁଭ ଫଳ ହିଁ ପ୍ରଦାନ କରିବେ। ଷଷ୍ଠ ଭାବ ଆପଣଙ୍କର ଋଣ କରଜର ଭାବ ହୋଇଥାଏ, ରୋଗ ରିପୁର ଭାବ ହୋଇଥାଏ।
ଶତ୍ରୁର ଭାବ ହୋଇଥାଏ। ଏହାର ମାନେ ହେଉଛି, ପୂର୍ବରୁ ଯଦି ଆପଣ କିଛି ଋଣ ନେଇଛନ୍ତି, କରଜ ନେଇଛନ୍ତି, ଏହି ସମୟ ମଧ୍ୟରେ ଆପଣ ସେହି ଋଣକୁ ଶୁଝିବାରେ ସକ୍ଷମ ହେବେ ଏବଂ ଚେଷ୍ଟା ମଧ୍ୟ କରିବେ ଏବଂ ସମସ୍ତ ଋଣକୁ ମଧ୍ୟ ଶୁଝିପାରିବେ। କିମ୍ବା ଯଦି ଆପଣଙ୍କର କିଛି କୋର୍ଟ କଚେରୀରେ ମାମଲା ଚାଲିଅଛି, ତ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। କିମ୍ବା ଯଦି ଆପଣ କିଛି କମ୍ପିଟିସନରେ ଯିବାକୁ ଚାହୁଁଥିଲେ, ତାହା ଛୋଟ ହେଉ କିମ୍ବା ବଡ଼ ହେଉ, ତ ସେହି କମ୍ପିଟିସନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ 28 ନଭେମ୍ବରକୁ ଯେତେବେଳେ ଶନି ବକ୍ରିରୁ ମାର୍ଗୀ ଚଳନ କରିବେ, ତ ଏହା ଆପଣଙ୍କର ଲଙ୍ଗ ଟ୍ରାଭେଲକୁ ନେଇ ବହୁତ ଭଲ ସମୟ ଅଟେ। ଯେଉଁମାନେ ବି ଫରେନରେ ରହି କୌଣସି ବି କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କୁ କୌଣସି ଖୁସି ଖବର, ଶୁଭ ଖବର ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ଯେଉଁମାନେ ବି ବିଦେଶ ଯିବାକୁ ଚାହୁଁଥିଲେ, ସେମାନଙ୍କର ସେହି ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖିବେ, ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ଗଳା ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ପାଟିରେ କିଛି ସମସ୍ୟା ଦେଖାଦେଇପାରେ। ଯେଉଁ ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ମାନେ 28 ନଭେମ୍ବର ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। 17 ଅକ୍ଟୋବରରୁ ନେଇକରି 17 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବକୁ ଆସିବେ, ତ ସମାଜରେ ଆପଣଙ୍କ ମାନ ପ୍ରତିଷ୍ଠା, ଲୋକପ୍ରିୟତା ହାସଲ ହେବ। କିନ୍ତୁ ଆପଣଙ୍କର ପ୍ରେମ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ, ଆର୍ଗୁମେଣ୍ଟ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ନଭେମ୍ବର ମାସ ପରେ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହିଥିବ, ତାହା ସବୁ ଦୂର ହୋଇଯିବ। ଆପଣଙ୍କ ଭିତରେ ଭଲ ପାଇବା ବଢ଼ିବ, ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ, ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯେଉଁ ପିଲାମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବନା ଆସିପାରେ ଏବଂ ବିବାହ ଫାଇନାଲ ମଧ୍ୟ ହୋଇପାରେ। ତ ଆପଣଙ୍କୁ କ'ଣ ଉପାୟ କରିବାକୁ ପଡ଼ିବ, ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ? ସବୁଠୁ ପ୍ରଥମେ ତ ଆପଣ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।